ନମସ୍କାର। କଥାରେ ଅଛି, କିଂ କର୍ବତି ଗ୍ରହ ସର୍ବେ ଯସ୍ୟ କେନ୍ଦ୍ର ବୃହସ୍ପତି। ଯାହାର କୁଣ୍ଡଳୀରେ କେନ୍ଦ୍ରରେ ବୃହସ୍ପତି ଥାନ୍ତି, ତା ସମସ୍ତ ଗ୍ରହମାନେ ମଧ୍ୟ କୌଣସି ଅପ୍ରତିକାର ପରିସ୍ଥିତି ସୃଷ୍ଟି କରିପାରନ୍ତି ନାହିଁ, କାରଣ କେନ୍ଦ୍ରରେ ବୃହସ୍ପତି ଥାନ୍ତି। ଯେ ଜାଣିବାର କଥା ଯେ କି ବୃହସ୍ପତି ଆମ କୁଣ୍ଡଳୀରେ, ଆମ ଜୀବନର କାହିଁକି ଏତେ ଇମ୍ପୋର୍ଟାଣ୍ଟ, ତାଙ୍କର ଜୀବନର ରହସ୍ୟ କ'ଣ ଅଛି? ବୃହସ୍ପତି ଦେବତାମାନଙ୍କର ଗୁରୁ, ଦେବତାମାନଙ୍କର ରଜା ସିଏ। ସିଏ ଅଙ୍ଗିରା ଏବଂ ଶ୍ରଦ୍ଧାଙ୍କର ପୁତ୍ର ଥିଲେ। ଥରେ ନାରଦ ମୁନି ଅଙ୍ଗିରାଙ୍କ ଆଶ୍ରମକୁ ବୁଲିବାକୁ ଯାଇଥିଲେ ଏବଂ ଦେଖିଲେ ଅଙ୍ଗିରା ତାଙ୍କର ସନ୍ତାନମାନଙ୍କୁ ବେଦ ଶିକ୍ଷା ଦେଉଛନ୍ତି। ନାରଦ ମୁନି ପଚାରିଲେ, ଯାହା ହଉ, ଆପଣଙ୍କ ପରେ ଆପଣଙ୍କର ପୁତ୍ରମାନେ ଆପଣଙ୍କ ଜ୍ଞାନକୁ ଆହରଣ କରିପାରିବେ। କିନ୍ତୁ ଅଙ୍ଗିରା ମନ ଦୁଃଖରେ କହିଲେ, ନା, ମୁଁ ଯେଉଁ ଷ୍ଟେଜର ବିଦ୍ୟା ଦେବା ପାଇଁ ଚାହୁଁଛି, ସେଇ ଷ୍ଟେଜର ବିଦ୍ୟା ଏ ପୁତ୍ର ହାସଲ କରିପାରିବ ନାହିଁ, କାରଣ ସିଏ ଟିକେ ସ୍ଲୋ ଅଛି, ସେ ସେତିକି ଲେଭେଲର ସାଧନା କରିପାରିବା ଅସମ୍ଭବ। ନାରଦ ମୁନି କହିଲେ ଯେ ଏଇଟାର ଅସମ୍ଭବ କ'ଣ ଅଛି? ଆପଣ ଆଉ ଦ୍ୱିତୀୟ ପୁତ୍ର ଲାଭ କରନ୍ତୁ। କହିଲେ, ଏଇଟା କେମିତି ସମ୍ଭବ? ନା, ଆପଣଙ୍କୁ ବରଦାନ ମିଳିଛି, ଆପଣ ଗୋଟେ ସୁସନ୍ତାନ ଲାଭ କରିପାରିବେ। ସେଥିପାଇଁ କୁହାଯାଏ ଯେ ପିଲାକୁ ଜନ୍ମ କରାଯାଏ, ପିଲାକୁ ତିଆରି କରାଯାଇପାରିବନି। ଯଦି ବାର୍ଥଟା ସେଇ ଲେଭେଲରେ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ସେଇ ଲେଭେଲରେ ସେ ଜ୍ଞାନଟାକୁ ଅର୍ଜନ କରିପାରିବ। ଯେ ପରେ ପରେ ତାଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନ ଜନ୍ମ ହେଲା, ଯାହାଙ୍କ ନାମ ଦିଆଗଲା ବୃହସ୍ପତି, ଯାହାକୁ ଇଂରାଜୀରେ ଜୁପିଟର କୁହାଯାଏ। ସିଏ ସମସ୍ତ ଗ୍ରହ, ନବଗ୍ରହ ଭିତରେ ସ୍ଥାନ ପାଇଲେ ଏବଂ ଯେତେବେଳେ ଯେକୌଣସି ପରିସ୍ଥିତି ଆସୁନା କାହିଁକି ଦେବତାମାନଙ୍କର, ସେ ତାଙ୍କର ସଲ୍ୟୁସନ୍ କରିପାରୁଥିଲେ। ତ କହିବାର କଥା ହେଲା, ଯେତେବେଳେ ମଣିଷ ଜୀବନରେ ବୃହସ୍ପତିଙ୍କର ଚଳନ ହୁଏ, ବୃହସ୍ପତିଙ୍କର ଶୁଦ୍ଧି ହୁଏ, ସେତେବେଳେ ତା ଜୀବନରେ ଶୁଭ କର୍ମ ହୁଏ। ତେଣୁ ସେଇଥିପାଇଁ କୁହାଯାଏ, ଯସ୍ୟ କେନ୍ଦ୍ର ବୃହସ୍ପତି କିଂ କର୍ବତି ଗ୍ରହା ସର୍ବେ। ତେଣୁ ଜୀବନର ସେଇ ଗୁରୁର ଆବଶ୍ୟକତା ଅଛି, ସେଇ ଗୁରୁର କନସେନ୍ଟ୍ରେଟ୍ ଆବଶ୍ୟକତା ଅଛି, ଯାହାଫଳରେ ଯାହା ସମସ୍ତଙ୍କ ଜୀବନ ପାଇଁ, ପ୍ରତି ମଣିଷର ଜୀବନ ପାଇଁ କେନ୍ଦ୍ର ଯଦି ଥାଆନ୍ତି ଏବଂ କେନ୍ଦ୍ର ପ୍ରତି ଆସକ୍ତ ଜଣେ ଯଦି ଥାଏ, ତାହେଲେ ତାର କମ୍ପ୍ଲେକ୍ସ ଗୁଡ଼ିକ ସୁନିୟନ୍ତ୍ରିତ ହୁଅନ୍ତି। ସେଥିପାଇଁ କୁହାଯାଇଥିଲା, କିଂ କର୍ବତି ଗ୍ରହ ସର୍ବେ ଯସ୍ୟ କେନ୍ଦ୍ର ବୃହସ୍ପତି। ଏବଂ ବୃହସ୍ପତି ଗ୍ରହ ନବଗ୍ରହ ଭିତରେ ଜଣେ, ସେ ଗୁରୁ, ଦେବତାମାନଙ୍କର ଗୁରୁ। ଆମେ ସମସ୍ତେ ଗୁରୁଙ୍କୁ ପ୍ରାର୍ଥନା କରିବା ଏବଂ ବୃହସ୍ପତିଙ୍କୁ ଆରାଧନା କଲେ ଆମ ଗ୍ରହ କୁଣ୍ଡଳୀରେ ଯେତେ ବା ଅଶୁଭ ସ୍ଥାନ ଥାଉ ନା କାହିଁକି, ଶୁଭତ୍ୱ ସୃଷ୍ଟି ହେଇପାରିବ।